ଲୁଟେରାଙ୍କ ଟାର୍ଗେଟରେ କାମାକ୍ଷାନଗରର ବିଭିନ୍ନ ମନ୍ଦିର। ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ସହର ନିକଟରେ ଥିବା ରେକୁଳା ମଙ୍ଗଳା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ହୁଣ୍ଡିରେ ଥିବା ଟଙ୍କା ଲୁଟ୍ ହୋଇଛି। ୭ରୁ ୮ ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ହୁଣ୍ଡିରେ ଥିବା 20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ମନ୍ଦିରର ପୂଜକ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଗତ ସପ୍ତାହକ ମଧ୍ୟରେ କାମାକ୍ଷାନଗର ଥାନାଠାରୁ ମାତ୍ର 3 କିଲୋମିଟର ଦୂରତାରେ ଥିବା ମାଳପୁରା ରାମ ମନ୍ଦିର, ଅନନ୍ତପୁର ରାଧାକୃଷ୍ଣ ମନ୍ଦିର ଓ ଆଜି ରେକୁଳା ମଙ୍ଗଳା ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ପାଟ୍ରୋଲିଂ ଅଭାବରୁ ଏପରି ଚୋରି ହେଉଥିବା ବେଳେ ପୁଲିସର ଅପାରଗତା ଉପରେ ପ୍ରଶ୍ନ ଉଠିଛି। ଜୋରଦାର ପାଟ୍ରୋଲିଂ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପ୍ରାୟ 2ଟା ସମୟରେ 5 ଜଣ ଚୋର ମାଆଙ୍କର କାନଫୁଲ, ମାଆଙ୍କ ଆଖିପତା, ମକୁଟ ଏବଂ ତାଙ୍କର ଯେତିକି ଚାରିଟା ଅଳଙ୍କାର, ଏମିତି ପ୍ରାୟତଃ ହୁଣ୍ଡିର 20,000 ଟଙ୍କା, ଆଉ ସର୍ବମୋଟ 6 ଲକ୍ଷ ଟଙ୍କାର ଚୋରି ହେଇଛି।
କାଲି ରାତିରେ ମାଆଙ୍କର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଚୋରି ହେଇଯାଇଛି। ମିନିମମ୍ 40ରୁ 45 ଗ୍ରାମ ଭଳିଆ ସୁନା ଚୋରି ହେଇଯାଇଛି, ଯାହାକି ଆଜିକା ଡେଟ୍ରେ ମୂଲ୍ୟ ରହିବ 7ରୁ 8 ଲକ୍ଷ ଭଳିଆ। ଆଉ କାମାକ୍ଷାନଗର ପୋଲିସ କ'ଣ କରୁଛନ୍ତି ଆମେ ବି ଜାଣିପାରୁନୁ। 3 4ଟି ମନ୍ଦିର ଚୋରି ହେବା ସତ୍ତ୍ୱେ ବି ଏ ମନ୍ଦିର ଚୋରି ହେଇଛି। ଆଉ ଯଦି ମନ୍ଦିର ଭଳି ପବିତ୍ର ସ୍ଥାନରୁ ଯଦି ଚୋରି ହେଉଛି, ଆମ ସାଧାରଣ ଲୋକଙ୍କ କଥା କ'ଣ ହେଉଛି ଆଜ୍ଞା?
ଆମ ମା ମଙ୍ଗଳା ମନ୍ଦିରରୁ ପ୍ରାୟ ସବୁଦିନ ଚୋରି ହେଇଛି। ଆଜି ରାତିରେ ମଧ୍ୟରାତିରେ ଆମେ ଆସିକି ସକାଳୁ ଦେହୁରି ଦେଖିଲା ଆସିକି ମାଆଙ୍କର ଡୋର ଖୋଲିଲା ପରେ, କବାଟ ଖୋଲିଲା ପରେ ମାଆଙ୍କର ଆଖି, ଭୁଲତା, ଚୁଡ଼ି ଆଉ ସୁନା ଚେନ୍ ସବୁ ନେଇଯାଇଛନ୍ତି। ଆଉ ହୁଣ୍ଡି ମଧ୍ୟ, ହୁଣ୍ଡିରୁ କେତେ ପଇସା ଥିଲା ଆମେ ତ କହିପାରିବାନି, ହୁଣ୍ଡିରେ ସବୁ ଲୋକ ପକାଉଛନ୍ତି, ତାକୁ ବି ନେଇଯାଇଛନ୍ତି।